Good morning, student. Welcome to my classes. Plus 2 Arts CHSE ର ଏଜୁକେସନ୍ ସବଜେକ୍ଟର ଆମେ ନ୍ୟୁ କ୍ୱେଶ୍ଚନ୍ ପାଟର୍ନ ଡିସ୍କସନ୍ କରୁଛେ। ତ ଯେମିତି ତୁମେମାନେ ଦେଖିପାରୁଛ, ଏ ବର୍ଷ କ୍ୱେଶ୍ଚନ୍ ପାଟର୍ନ ଆମର ଟିକେ ଚେଞ୍ଜ ହେଇଯାଇଛି ଏବଂ ଅବଜେକ୍ଟିଭ୍ ଟାଇପ୍ସ କ୍ୱେଶ୍ଚନ୍ ବେଶୀ ଆସୁଛି। ତ MCQ questions ଆମର 35 କ୍ୱେଶ୍ଚନ୍ ଆସିବ ଏବଂ 35 ମାର୍କସର। ସେଇଭଳିଆ ଭେରି ସର୍ଟ କ୍ୱେଶ୍ଚନ୍ ଟାଇପ୍ର ଆସୁଛି, 2 ମାର୍କିଆ 4 କ୍ୱେଶ୍ଚନ୍ ଆସିବ 8 ମାର୍କର। ଦେନ୍ ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଆମେ ଦେଖିବା, 3 ମାର୍କସର, 4 ମାର୍କସର ତିନିଟି କ୍ୱେଶ୍ଚନ୍ ଆସିବ, ଯେଉଁଟା ହେଉଛି 12 ମାର୍କସର। ତାପରେ ଲଙ୍ଗ ଟାଇପ୍ସରେ ଆମେ ଦେଖିପାରୁଥିବା ନା 5 ମାର୍କିଆ କ୍ୱେଶ୍ଚନ୍ ଆସୁଛି ତିନୋଟି, 15 ମାର୍କସ। ତାପରେ ପ୍ରାକ୍ଟିକାଲ ଏ ବର୍ଷ ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି 5P model, ଯେଉଁଟାକି ଆମର 30 ମାର୍କସର ଆମେ ପ୍ରାକ୍ଟିକାଲ ଦେବା और ଟୋଟାଲ ହେଉଛି ଆମର 100 ମାର୍କର ଆମେ ଏ ବର୍ଷ ଏକ୍ଜାମ୍ ଦେବା। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମର ୟୁନିଟ୍ ୱାଇଜ୍ କ'ଣ ସବଜେକ୍ଟ ରହିଛି ଏବଂ ତାକୁ ଟିକେ ଆନାଲିସିସ୍ କରିବା। ଯେମିତିକି ଆମେ ଜାଣିଛେ, ୟୁନିଟ୍ 1ରେ ଆମର ଦେଇଛି କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ, ଶିକ୍ଷାବିତ୍ ମାନଙ୍କର ଅବଦାନ, ଯେଉଁଠାରେ ଆମେ ମହାତ୍ମାଗାନ୍ଧୀଙ୍କ ବିଷୟରେ ପଢ଼ିବା। Let's discuss about our unit. So in first unit ଆମେ ଦେଖିପାରୁଥିବା କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର୍ସ ଦେଇଛି, ଯେଉଁଠାରେ କି ଆମେ ପଢ଼ିବା ମହାତ୍ମାଗାନ୍ଧୀଙ୍କ ବିଷୟରେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଏବଂ ଜିନ୍ ଜାକିସ୍ ରୁଷୋଙ୍କ ବିଷୟରେ ପଢ଼ିବା। ନେକ୍ସଟ ୟୁନିଟ୍ 2। ୟୁନିଟ୍ 2ରେ ଆମେ ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍ ବିଷୟରେ ପଢ଼ିବା, ଯାହା ହେଉଛି ଶିକ୍ଷଣ ଏବଂ ଅଭିପ୍ରେରଣା। ଇନ୍ ୟୁନିଟ୍ 3 ଆମେ କରେଣ୍ଟ ଇସ୍ୟୁଜ୍ ଉପରେ ପଢ଼ିବା, କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍, ଯେଉଁଟାକି ଆମେ ସମସାମୟିକ ଶିକ୍ଷା ସମସ୍ୟା और ଶିକ୍ଷାରେ ବର୍ତ୍ତମାନର ଆଲୋଚ୍ୟ ବିଷୟ ସମ୍ବନ୍ଧରେ ପଢ଼ିବା। ଇନ୍ ୟୁନିଟ୍ 4, ୟୁନିଟ୍ 4ରେ ଆମେ ଏଜୁକେସନାଲ ଷ୍ଟାଟିଷ୍ଟିକ୍ସ ସମ୍ବନ୍ଧରେ ପଢ଼ିବା, ଶୈକ୍ଷିକ ପରିସଂଖ୍ୟାନ। ତ ଦେଖ ପିଲାମାନେ, ୟୁନିଟ୍ 1ରେ ଆମର ଦେଇଛି contribution of educators towards education। ତାକୁ ଆମେ ବର୍ତ୍ତମାନ ଡିଟେଲ୍ସରେ ପଢ଼ିବା। ତା ପୂର୍ବରୁ ଜାଣିବା ଯେ ଏଠାରେ କେଉଁ କେଉଁ ଶିକ୍ଷାବିତମାନଙ୍କୁ ନିଆଯାଇଛି ଏବଂ ଏ ଯେଉଁ ଏଜୁକେସନିଷ୍ଟ ମାନଙ୍କୁ ବେସିକଲି ଦୁଇ ଭାଗରେ ବିଭକ୍ତ କରାଯାଏ। ଶିକ୍ଷାବିତ୍ଙ୍କ ଅବଦାନ ବିଷୟରେ ଆମେ ପଢ଼ିବା ଫାର୍ଷ୍ଟ ୟୁନିଟ୍ରେ। Contribution of educators.
ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଭାରତୀୟ ଶିକ୍ଷାବିତ୍ ଏବଂ ଦ୍ୱିତୀୟରେ ହେଉଛି ପାଶ୍ଚାତ୍ୟ ଶିକ୍ଷାବିତ୍। ଇଣ୍ଡିଆନ୍ ଏଜୁକେସନିଷ୍ଟ ଏବଂ ୱେଷ୍ଟର୍ଣ୍ଣ ଏଜୁକେସନିଷ୍ଟ। ଆମେ ଇଣ୍ଡିଆନ୍ ଏଜୁକେସନିଷ୍ଟରେ ମହାତ୍ମାଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା। ସେଇଭଳିଆ ୱେଷ୍ଟର୍ଣ୍ଣ ଏଜୁକେସନିଷ୍ଟରେ ଆମେ ଏ ବର୍ଷ ରୁଷୋଙ୍କ ସମ୍ବନ୍ଧରେ ପଢ଼ିବା। ତ ଦେଖ, ମହାତ୍ମାଗାନ୍ଧୀ, ଏହି ଚାପ୍ଟରରେ ଆମେ ବେସିକ୍ସ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ମ୍ୟାକ୍ସିମମ୍ ଟାଇମ୍ରେ କୋଶ୍ଚେନ୍ ଗୁଡ଼ା ରିପିଟ୍ ହେଉଛି। ପ୍ରତ୍ୟେକ ବର୍ଷ ପ୍ରିଭିୟସ୍ ଇୟର୍କୁ ଯଦି କୋଶ୍ଚେନ୍ ଦେଖିବା, ତାହେଲେ କିଛି କୋଶ୍ଚେନ୍ସ ବାର ବାର ରିପିଟ୍ ହେଉଛି। ଆଉ ଯେହେତୁ ଏ ବର୍ଷ ଅବଜେକ୍ଟିଭ୍ ଟାଇପ୍ସ କୋଶ୍ଚେନ୍ ବେଶୀ ଆସିବ, ତେଣୁକିନା ଆମେ ଡିଟେଲ୍ସ ପଢ଼ିବା ପାଇଁ ଚେଷ୍ଟା କରିବା ଏବଂ ବେସିକ୍ ପଢ଼ିବା ପାଇଁ ଚେଷ୍ଟା କରିବା। ତ ଦେଖ, ମହାତ୍ମା ଗାନ୍ଧୀଙ୍କର ଜନ୍ମ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ୟାକୁ 1869, 1869 ଅକ୍ଟୋବର 2 ତାରିଖ ପୋରବନ୍ଦର ଠାରେ ସେ ଜନ୍ମଗ୍ରହଣ କରିଥିଲେ। ପୋରବନ୍ଦର ଠାରେ ତାଙ୍କର ଜନ୍ମସ୍ଥାନ ହେଉଛି ପୋରବନ୍ଦର। ଯେହେତୁ ପିତାଙ୍କର ଏବଂ ମାତାଙ୍କର ନାଁ ମେନସନ୍ ହେଇନାହିଁ, ତେଣୁକି ଆମେ ଏଠି ତାକୁ ଡିସ୍କସନ୍ ନ କରିକି ଫର୍ଦର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ତାକୁ ଡିସ୍କସନ୍ କରିବା। ଯେମିତିକି ତାଙ୍କର ସମ୍ପୂର୍ଣ୍ଣ ନାମ, ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1887 ମସିହାରେ ଏଣ୍ଟ୍ରାନ୍ସ କ୍ଲିୟର କରିଥିଲେ ଏବଂ ବିଲାତରେ ଯାଇକି ପଢ଼ିବାର ସୁଯୋଗ ପାଇଥିଲେ। ସେଠାରେ ସେ 1891ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଦକ୍ଷିଣ ଆଫ୍ରିକାରେ 20 ବର୍ଷ ସେ ରହିଥିଲେ। ତ ଏଇଭଳିଆ ଭାବରେ ବେସିକ୍ ଯେମିତି ମସିହା ହେଲା, ସେ 1887ରେ ଏଣ୍ଟ୍ରାନ୍ସ କ୍ଲିୟର କରିକିନା ବିଲାତକୁ ଲ ପଢ଼ିବା ପାଇଁ ଯାଇଥିଲେ, ଓକିଲାତି ପଢ଼ିବା ପାଇଁ ଯାଇଥିଲେ ଏବଂ 1891ରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଦକ୍ଷିଣ ଆଫ୍ରିକାରେ ସେ 20 ବର୍ଷ ରହଣି ସମୟରେ ସେ ବିଭିନ୍ନ ସାମାଜିକ ଓ ଅର୍ଥନୈତିକ ଜୀବନଶୈଳୀର ସଂସ୍ପର୍ଶରେ ଆସିଥିଲେ, ଯାହାକି ତାଙ୍କର ମନରେ ଗଭୀର ରେଖାପାତ ଆଣିଥିଲା। ସେଠାକାର ସାମାଜିକ ଏବଂ ରାଜନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା ଏବଂ ସେଠାରେ ରହିକି ସେ ଭାରତର ସ୍ୱାଧୀନତା କଥା ଚିନ୍ତା କରିଥିଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ତାଙ୍କୁ ମହାତ୍ମାର ଆଖ୍ୟା ଆଣିଦେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ତମମାନଙ୍କ ପାଇଁ ନା, କେବେ କେଉଁ ଇନସିଡେଣ୍ଟ ତାଙ୍କୁ ମହାତ୍ମାର ଆଖ୍ୟା ଆଣିଦେଇଥିଲା? ସେଟା ହେଉଛି ଭାରତୀୟ ସ୍ୱାଧୀନତା ସଂଗ୍ରାମ।
ସ୍ୱାଧୀନତା ସଂଗ୍ରାମ ତାଙ୍କୁ ମହାତ୍ମାର ଆଖ୍ୟା ଆଣି ଦେଇଥିଲା, ମହାତ୍ମାର ଆଖ୍ୟା ଆଣି ଦେଇଥିଲା। ତାପରେ ଦେଖିବା ତାଙ୍କର ଦର୍ଶନ ଆଉ ଶୈକ୍ଷିକ ଦର୍ଶନ ସମ୍ବନ୍ଧରେ। Philosophy and educational philosophy. ତ ମହାତ୍ମାଗାନ୍ଧୀ ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ସେ ସତ୍ୟ, ପ୍ରେମ, ଅହିଂସା ଉପରେ ବିଶ୍ୱାସ କରୁଥିଲେ। ସତ୍ୟ, ପ୍ରେମ, ଅହିଂସା ତାଙ୍କର ମୂଳ ନୀତି ଥିଲା। ତାଙ୍କ ଦର୍ଶନର ମୂଳ ନୀତି ଥିଲା କ'ଣ ନା ସତ୍ୟ, ପ୍ରେମ ଏବଂ ଅହିଂସା। ଏହା ଉପରେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ପର୍ଯ୍ୟବେଷ୍ଟିତ ଥିଲା। Truth, love and non violence, truth, love and non violence. ସେଇଭଳିଆ ମହାତ୍ମାଗାନ୍ଧୀଙ୍କୁ ଏକାଧାରରେ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ ଗୋଟେ ବାରମ୍ବାର ରିପିଟ୍ ହେଉଥିବାର ଦେଖାଯାଏ। ଏକାଧାରରେ ମହାତ୍ମାଗାନ୍ଧୀ କେଉଁ ପ୍ରକାର ଦାର୍ଶନିକ ନା ସେ ଏକାଧାରରେ ଆଦର୍ଶବାଦୀ ବା ଆଇଡ଼ିଆଲିଷ୍ଟିକ୍, ତାଙ୍କୁ ପ୍ରକୃତିବାଦୀ ବା ନେଚୁରାଲିଷ୍ଟିକ୍ ଏବଂ ପ୍ରୟୋଗବାଦୀ ବା ପ୍ରାଗମାଟିଷ୍ଟ। ତାପରେ ଆସିଲା ବାସ୍ତବବାଦୀ ବା ରିଆଲିଷ୍ଟିକ୍ ଫିଲୋସଫର କୁହାଯାଏ। ତାର କାରଣ ହେଉଛି ମହାତ୍ମାଗାନ୍ଧୀ ଯେହେତୁ ସତ୍ୟର ପୂଜାରୀ ଥିଲେ, ଅହିଂସାର ପୂଜାରୀ ଥିଲେ, ତେଣୁ ଏବଂ ସେ ଭଗବତ ବିଶ୍ୱାସୀ ଥିଲେ, ତେଣୁ ତାଙ୍କୁ ଆଦର୍ଶବାଦୀ ବୋଲିକି କୁହାଯାଏ। ସେଇଭଳିଆ ସେ ଶିଶୁକୈନ୍ଦ୍ରିକ ଶିକ୍ଷାର ସପକ୍ଷରେ ଥିଲେ, ତେଣୁକିନା ତାଙ୍କୁ ପ୍ରକୃତିବାଦୀ ବା ନେଚୁରାଲିଷ୍ଟିକ୍ ବୋଲି ମଧ୍ୟ କୁହାଯାଏ। ସେ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ବା ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ମାନେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ, ଯେଉଁଟାକି ପ୍ରୟୋଗବାଦୀ, ତାଙ୍କୁ ସେ ଦୃଷ୍ଟିରୁ ପ୍ରୟୋଗବାଦୀ ବା ପ୍ରାଗମାଟିଷ୍ଟ କୁହାଯାଏ। ସେଇଭଳିଆ ସେ ବାସ୍ତବବାଦୀ, ବାସ୍ତବିକତା ଉପରେ ବିଶ୍ୱାସ କରୁଥିବାରୁ ତାଙ୍କୁ ରିଆଲିଷ୍ଟିକ୍ ଅର୍ ବାସ୍ତବବାଦୀ ମଧ୍ୟ କୁହାଯାଏ। ତେଣୁ ଯଦି ପ୍ରଶ୍ନ ଆସେ ମହାତ୍ମାଗାନ୍ଧୀଙ୍କର ଦର୍ଶନର ମୂଳ ତତ୍ତ୍ୱ କ'ଣ ଥିଲା ବା ସେ ଏକାଧାରରେ କେଉଁ ପ୍ରକାର ଦାର୍ଶନିକ ଥିଲେ, ତାହେଲେ ସେ ଆଦର୍ଶବାଦୀ ବି ଥିଲେ, ପ୍ରକୃତିବାଦୀ ବି ଥିଲେ, ପ୍ରୟୋଗବାଦୀ ବି ଥିଲେ ଏବଂ ବାସ୍ତବବାଦୀ ବି ଥିଲେ। ନେକ୍ସଟ ଦେଖ, ଶିକ୍ଷା ଜଗତକୁ ମହାତ୍ମାଗାନ୍ଧୀଙ୍କର ଅବଦାନ ବିଷୟରେ ଆମେ ପଢ଼ିବା। ତାଙ୍କର ଶିକ୍ଷା ଜଗତକୁ ଅବଦାନ ବା କଣ୍ଟ୍ରିବ୍ୟୁସନ୍ କ'ଣ ନା ସେଇଟା ହେଉଛି ମୌଳିକ ଶିକ୍ଷା, ମୌଳିକ ଶିକ୍ଷା ଅର୍ ବେସିକ୍ ଏଜୁକେସନ୍। ବେସିକ୍ ଏଜୁକେସନ୍ କ'ଣ ତାହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମହାତ୍ମାଗାନ୍ଧୀଙ୍କର ଗୋଟେ ସଂଜ୍ଞା ବିଷୟରେ ଆମେ ଆଲୋଚନା କରିଦେବା, ଯେଉଁଟାକି ତାଙ୍କର ଡେଫିନେସନ୍ ଭାବରେ ବିଶ୍ୱ ପ୍ରସିଦ୍ଧ। ସେ ଡେଫିନେସନ୍ରେ ସେ କ'ଣ କହିଛନ୍ତି ଦେଖ। ଶିକ୍ଷା କହିଲେ ମୁଁ ବୁଝେ, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶ। ତ ତାଙ୍କର ଏଇ ଡେଫିନେସନ୍ ବହୁତ ଫେମସ୍ ଡେଫିନେସନ୍, ତ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ, କାରଣ ବହୁତ ସମୟରେ କ୍ୱେଶ୍ଚନ୍ ଆସେ। ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶ। କିଏ କହିଥିଲେ? ଏହା କାହାର ସଂଜ୍ଞା? ତେଣୁ ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ଆସିପାରେ। ତେଣୁ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ବେସିକ୍ ଏଜୁକେସନ୍ ଏବଂ ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶର ବା ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶର ଡିଟେଲ୍ସ ମୁଁ ତୁମକୁ ବୁଝେଇବି। ତେଣୁ ସି ନେକ୍ସଟ କ୍ଲାସ୍।